ଟିକା ଆସିଲେ କିପରି ସୁବ୍ୟବସ୍ଥିତ ଢଙ୍ଗରେ ଏହାର ବଣ୍ଟନ ହୋଇପାରିବ, ସେ ନେଇ ଆଗଧାଡ଼ିର ଦେଶମାନେ ଲାଗିପଡ଼ିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଏହାକୁ ବେଶ୍ ଗୁରୁତ୍ୱର ସହ ନେଇଛନ୍ତି। ରାଜ୍ୟରେ ଟିକାକରଣକୁ ଏକ ଜନ ଅଭିଯାନର ରୂପ ଦେବା ପାଇଁ ଓଡ଼ିଶା ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ଯେତେବେଳେ ସାରା ବିଶ୍ୱ କୋଭିଡ ସଂକ୍ରମଣରେ ଛନ୍ଦି ହୋଇଯାଇଛି, ସେତେବେଳେ ସବୁ ଆଖି ଚାତକ ପରି ଅପେକ୍ଷା କରିଛି କେବେ ଆସିବ କୋଭିଡ ଟିକା। ବିଶ୍ୱବ୍ୟାପୀ ବିଭିନ୍ନ ସଂସ୍ଥା ଦ୍ୱାରା ଟିକାକୁ ନେଇ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ଦିନକୁ ଦିନ ଆଶା ଦୃଢ଼ୀଭୂତ ହେବାରେ ଲାଗିଛି। ଏହାରି ଭିତରେ ରାଜ୍ୟରେ ଟିକାକରଣ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏହି ଟିକାକରଣକୁ ଏକ ଜନ ଅଭିଯାନର ରୂପ ଦେବା ପାଇଁ ଓଡ଼ିଶା ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେ କହିଛନ୍ତି, ଓଡ଼ିଶା ଟିକାକରଣର ଅଗ୍ରାଧିକାର ତାଲିକା ଓ ବହୁସ୍ତରୀୟ ସମନ୍ୱିତ କାର୍ଯ୍ୟପନ୍ଥା ସହ ପୂର୍ଣ୍ଣ ପ୍ରସ୍ତୁତ ଅଛି। ଜନସାଧାରଣଙ୍କୁ ଠିକ୍ ଓ ନିର୍ଭରଯୋଗ୍ୟ ସୂଚନା ପ୍ରଦାନ କରାଯିବ। ଭାରତ ସରକାରଙ୍କ ପରବର୍ତ୍ତୀ ଗାଇଡଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ନେତୃସ୍ଥାନୀୟ ବ୍ୟକ୍ତି, ପଞ୍ଚାୟତିରାଜ ପ୍ରତିନିଧି ଓ ସାମାଜିକ ଅନୁଷ୍ଠାନଗୁଡ଼ିକୁ ଏଥିରେ ସାମିଲ କରି କୋଭିଡ ଟିକାକରଣକୁ ଏକ ଜନ ଅଭିଯାନର ରୂପ ଦିଆଯିବ।
କୌଣସି ଭ୍ୟାକ୍ସିନ୍ର କେବଳ ସଫଳ ରୂପାୟନ ତାର ପ୍ରଡକ୍ସନ୍ ଉପରେ ଡିପେଣ୍ଡ କରୁନାହାନ୍ତି, ୟାର ଡିଷ୍ଟ୍ରିବ୍ୟୁସନ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଆମ ସରକାର, ରାଜ୍ୟ ସରକାର ଯେମିତି ଆଗରୁ କହିଛନ୍ତି, ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଆମେ ତାକୁ ସଫଳ ବିତରଣ ବ୍ୟବସ୍ଥା କରିବା, ଗୋଟେ SOP କରାଯିବ, ଯେଉଁଥିରେ ଯେଉଁମାନେ ଭଲନେରେବୁଲ୍ ଅଛନ୍ତି ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦେବେ, ଯେମିତି ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ, ସଫାଇ କର୍ମଚାରୀ, ପ୍ରେଗନାଣ୍ଟ ଲେଡ଼ିଜ୍, 60 ବର୍ଷରୁ ଉର୍ଦ୍ଧ୍ୱ, ଏମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ।
ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଓ ବିଡିଓଙ୍କ ଅଧ୍ୟକ୍ଷତାରେ ବ୍ଲକ ଟାସ୍କଫୋର୍ସ କମିଟି ଗଠନ କରାଯାଇଛି। 8300 ଟିକା ପ୍ରଦାନକାରୀ ଓ 30,000 ବିତରଣ କେନ୍ଦ୍ର ନିର୍ଦ୍ଧାରଣ କରାଯାଇଛି। କୋଲ୍ଡ ଚେନ୍ ଫ୍ରିଜର, ଟିକା ସଂରକ୍ଷଣ ସ୍ଥାନ ଆଦିର ତାଲିକା ଶେଷ ହୋଇଛି। ଆବଶ୍ୟକତା ଅନୁସାରେ ଅଧିକ କୁଲର, ଫ୍ରିଜର ଆଦିର ସଂଗ୍ରହ ନିମନ୍ତେ ବ୍ୟବସ୍ଥା କରାଯାଇଛି। ଟିକାକରଣ ପରେ ସମ୍ଭାବ୍ୟ ଭେଷଜ ପ୍ରତିକ୍ରିୟାର ଉପଯୁକ୍ତ ଚିକିତ୍ସା ନିମନ୍ତେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି, ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ନିୟନ୍ତ୍ରଣ କକ୍ଷ ଖୋଲିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ବହୁମୁଖୀ ସମନ୍ୱୟ ନିମନ୍ତେ ସାମାଜିକ ଅନୁଷ୍ଠାନ, ଏନ୍ସିସି ୟୁନିଟ୍ଙ୍କ ସହ ଯୋଗାଯୋଗ କରାଯାଇଛି।
ଏଗୁଡ଼ିକ ପାଇଁ ଗୋଟେ ଚିଠା ଦରକାର ଅଛି, କେଉଁ ଲୋକମାନେ ପ୍ରଥମ ପର୍ଯ୍ୟାୟରେ ଦେବେ। ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଏଗୁଡ଼ିକ ଇନକ୍ଲୁଡ଼ କରିବାକୁ ପଡ଼ିବ। ଆଗତ ଭବିଷ୍ୟତରେ ନିଶ୍ଚୟ ଏଇଟା ଗୋଟେ କାଠିକର ପାଠ ବୋଲି ମୁଁ କହିବି, କିନ୍ତୁ ଆମେ ପ୍ରସ୍ତୁତ ଅଛୁ ଆଉ ଆମ ସରକାର ସେଥିପାଇଁ ପ୍ରସ୍ତୁତ ଅଛି ବୋଲି ସରକାରୀ ସ୍ତରରେ ବିଜ୍ଞପ୍ତି ଜାରି କରାହେଇଛି।
ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ କହିଛନ୍ତି, ଟିକାକରଣ ପାଇଁ ପ୍ରଥମ ପର୍ଯ୍ୟାୟ ଅଗ୍ରାଧିକାର ଗ୍ରୁପର ତାଲିକା ଭାରତ ସରକାରଙ୍କ କୋୱିନ୍ ୱେବ୍ ପୋର୍ଟାଲରେ ଅପଲୋଡ୍ କରାଯାଇଛି। ପ୍ରାୟ 3.2 ଲକ୍ଷ ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟ ଅନୁଷ୍ଠାନର ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସମେତ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ଆଗଧାଡ଼ିର କର୍ମକର୍ତ୍ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। Bureau report, Kanak news.